ଦଣ୍ଡକାରଣ୍ୟରେ ଥିବାବେଳେ ଋଷିକୁଲ୍ୟା ନଦୀର ବାଲିରେ ଶିବଲିଙ୍ଗ ନିର୍ମାଣ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତା ତାଙ୍କର ପୂଜା କରିଥିଲେ। ଆଉ ସେଇଠି ଉଭା ହୋଇଥିଲେ ଶିବ ପାର୍ବତୀ। ପରେ ସେହି ପୀଠ ନଦୀ ବାଲିରେ ପୋତି ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ସେଠାରୁ ଉଦ୍ଧାର ହେଲେ ଏହି ଲିଙ୍ଗ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ାରେ ପୂଜା ପାଉଥିବା ବାବା ପଞ୍ଚାନନଙ୍କ କଥା।
ପୁଣ୍ୟତୋୟା ଋଷିକୁଲ୍ୟା ନଦୀ ତଟରେ ଅବସ୍ଥିତ ରହିଛି ବାବା ପଞ୍ଚାନନଙ୍କ ଶୈବପୀଠ। ଏଠାରେ ପାଞ୍ଚଟି ଲିଙ୍ଗ ପୂଜା ପାଉଛି। ଏହା ଶହ ଶହ ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ବାବା ପଞ୍ଚାନନ। ପୁରାଣରେ ବର୍ଣ୍ଣିତ ଅଛି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଏହି ଋଷିକୁଲ୍ୟା ନଦୀ ତଟ ଦେଇ ଯାଇଥିଲେ, ସେହି ସମୟରେ ଏଠାରେ ପାଞ୍ଚଟି ଲିଙ୍ଗ ସ୍ଥାପନ କରିଥିଲେ, ଯାହାଫଳରେ କି ଲୋକମାନେ ଏବଂ ଗବେଷକମାନେ ତାହା ପ୍ରକାଶ କରୁଛନ୍ତି।
ଋଷିକୁଲ୍ୟା ନଦୀ ତଟରେ ପୂଜା ପାଉଛନ୍ତି ବାବା ପଞ୍ଚାନନ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବସତି ସ୍ଥାପନ ପୂର୍ବରୁ ବାବା ପଞ୍ଚାନନ ପୂଜା ପାଇ ଆସୁଛନ୍ତି। ପାଞ୍ଚଟି ବାଲୁକାରେ ସ୍ଥାପିତ ଲିଙ୍ଗ ମନ୍ଦିରର ଗର୍ଭଗୃହରେ ଶୋଭା ପାଉଛନ୍ତି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଋଷିକୁଲ୍ୟା ନଦୀ ତଟ ଦେଇ ଦଣ୍ଡକାରଣ୍ୟ ଯାଇଥିଲେ। ଏହି ପବିତ୍ର ପଞ୍ଚାନନ ପୀଠଠାରୁ ଆରମ୍ଭ ହୋଇଛି ଦଣ୍ଡକାରଣ୍ୟ। ଋଷି କର୍ଦ୍ଦମ ଓ ଦେବହୂତିଙ୍କ ଅପାର କୃପାରୁ ଋଷିମାଳା ପର୍ବତରୁ ସୃଷ୍ଟି ଋଷିକୁଲ୍ୟା ନଦୀରୁ ବାଲୁକା ଆଣି ଲିଙ୍ଗ ସ୍ଥାପନ କରି ପ୍ରତିଷ୍ଠା କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ପୂଜା ଆରାଧନାରେ ସନ୍ତୁଷ୍ଟ ହୋଇ ପ୍ରଭୁ ଶ୍ରୀ ଶିବଶଙ୍କର ଏବଂ ମାତା ପାର୍ବତୀ ଆବିର୍ଭୂତ ହୋଇଥିଲେ। ଏହି ସ୍ଥାନରେ ପ୍ରଭୁ ରାମଚନ୍ଦ୍ର, ମାତା ଜାନକୀ, ପ୍ରଭୁ ଆଶୁତୋଷ ଓ ମାତା ପାର୍ବତୀଙ୍କ ମହାମିଳନ ହୋଇଥିଲା। କାଳକ୍ରମେ ଏହି ପୀଠ ନଦୀ ବାଲିରେ ପୋତି ହୋଇଯାଇଥିଲା। ନଳବଂଶ ରାଜା ନରେନ୍ଦ୍ର ଧବଳଙ୍କୁ ସ୍ୱପ୍ନାଦେଶ ହେବାରୁ 935 ଖ୍ରୀଷ୍ଟାବ୍ଦରୁ 962 ମଧ୍ୟରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଅବଧୂତ ଋଷିଙ୍କ ପ୍ରଚେଷ୍ଟାରେ ସେହି ପାଞ୍ଚ ଲିଙ୍ଗକୁ ଉଦ୍ଧାର କରାଯାଇ ମନ୍ଦିର ସ୍ଥାପନ କରାଯାଇଥିଲା। ପରେ ଜନବସତି ଗଢ଼ି ଉଠିବାରୁ ଠାକୁରଙ୍କ ମହିମା ବଢ଼ି ଚାଲିଲା।
ବାଲ୍ମୀକି ରାମାୟଣରେ ବର୍ଣ୍ଣନା ଅଛି ଯେ ରାମଚନ୍ଦ୍ର ଯେତେବେଳେ ଅବତାର ଗ୍ରହଣ କରିକିରି ଆସିଲେ, ଦଣ୍ଡକାରଣ୍ୟରେ ଅସୁରମାନଙ୍କୁ ନିଧନ କରିକିରି ସାଧୁସନ୍ଥମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ସଂକଳ୍ପ ନେଇକିରି ଆସିଥିଲେ, ଏଇଟା ହେଉଛି ସେଇ ଦଣ୍ଡକାରଣ୍ୟର ପାଦଦେଶ। କ୍ଷେତ୍ରକୁ ଠିକ ଭାବରେ ଚିହ୍ନିକିରି ଏଇଠି ହିଁ ଶିବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏଇ ଋଷିକୁଲ୍ୟାର ପବିତ୍ର ବାଲିକୁ ଆଣି ତାକୁ ପିଣ୍ଡ କରିକିରି ପାଞ୍ଚଟା ପିଣ୍ଡ ବସେଇଲେ, ଚତୁର୍ଦିଗରେ ଚାରିଟା, ମଝିରେ ଏକ, ପାଞ୍ଚଟା ଲିଙ୍ଗ ଏକ ସ୍ଥାନରେ ବସିକିରି ଓଙ୍କାର ତତ୍ତ୍ୱରେ ପ୍ରତିଷ୍ଠା କରିକିରି ସିଏ ଶିବାର୍ଚ୍ଚନା କରିଛନ୍ତି। ଏ ପୂଜାରେ ସନ୍ତୁଷ୍ଟ ହେଇକିରି ଶିବ ପାର୍ବତୀ ସେଇଠି ଆସିକିରି ଉଭା ହେଇଯାଇଛନ୍ତି। ଏଇ ଚାରି ଜଣଙ୍କର ମିଳନ କ୍ଷେତ୍ର ହେଉଛି ଏଇ ପଞ୍ଚାନନ ପୀଠ। ଏଇଭଳି ପୀଠ ଅନ୍ୟ କୌଣସି ସ୍ଥାନରେ ନାହିଁ।
ପଞ୍ଚାନନ ପୀଠରେ ସବୁ ସମୟରେ ଭକ୍ତଙ୍କ ଗହଳି ଲାଗି ରହୁଥିଲେ ମଧ୍ୟ ଜାଗରରେ ହଜାର ହଜାର ଭକ୍ତ ଦୀପ ଜାଳି ଉଜାଗର ରହିଥାନ୍ତି। ଶ୍ରାବଣରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରିଥାନ୍ତି। କାର୍ତ୍ତିକ ସୋମବାର, ବୈଶାଖ ଓ ମାଘରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଥାଏ।
ନୀଳକଣ୍ଠ ଉମାପତି ବଦ୍ରିନାଥ ମହା
ମନ୍ଦିର ପରିସର ଅତି ସୁନ୍ଦର। ଭକ୍ତଙ୍କ ପାଇଁ କଲ୍ୟାଣୀ ମଣ୍ଡପ, ସ୍ୱତନ୍ତ୍ର ଗୃହ, ପାନୀୟ ଜଳ, ଶୌଚାଳୟ, ରୋଷେଇ ଗୃହ ପ୍ରଭୃତି ରହିଛି। ଏହି ଶୈବ ପୀଠର ମାହାତ୍ମ୍ୟ ଅପାର। ଏହି ପୀଠକୁ ଆସିବାକୁ ହେଲେ ବ୍ରହ୍ମପୁରଠାରୁ 75 କିଲୋମିଟର ଆସିକା ଦେଇ ସୋରଡ଼ା ଆସିବାକୁ ପଡ଼ିବ। ସୋରଡ଼ାଠାରୁ ମାତ୍ର 1 କିଲୋମିଟର ଓ ଭଞ୍ଜନଗରଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ପ୍ରାଚୀନ ପୀଠ।
ଏଭଳି ପାଞ୍ଚ ବଡ଼ା, ସେଭଳି ପାଞ୍ଚ ବଡ଼ା ଭୋଗ ହୁଅନ୍ତି। ଆଉ ଆମର ଏଠି ପୂଜାରୀମାନେ କାନିକା, ଲଡୁ, ଜିଲାପି, ବାଳଭୋଗ, କାକରା ଏସବୁ କରନ୍ତି, ବିକ୍ରି କରନ୍ତି ପୂଜାରୀମାନେ ଆଜ୍ଞା। ମାନସିକତାରେ ଆସନ୍ତି ଭଗବାନଙ୍କ ସେ ପଞ୍ଚାନନ ରାମଚନ୍ଦ୍ରଙ୍କ ସ୍ଥାପନ ମୂର୍ତ୍ତ। ଯେଉଁମାନେ ମାନସିକ କରିଛନ୍ତି ସେମାନେ ଜାଣିଛନ୍ତି ଆଜ୍ଞା।
ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ। ସିଏ ଡାକିଲେ ଓ କରିବା ଲୋକ ଆଜ୍ଞା, ଦେବ ଦେବ ମହାଦେବ।
ଶିବରାତ୍ର ବେଳୁ ଏଇଠି ବହୁତ ଭିଡ଼ ହେଉଛି। ସେମିତି ଶୀତଳ ଷଷ୍ଠୀ, ଏମିତି ବହୁତ ପର୍ବପର୍ବାଣିରେ ଲୋକ ଜମା ହେଉଛନ୍ତି। ଆଉ ପଞ୍ଚାନନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଏଠିକି ଯିଏ ଆସୁଛନ୍ତି, ସେ ଗୋଟେ ଲୋକର ୱିକନେସ୍ ରହିଛି ଯେ ପଞ୍ଚାନନ ମନ୍ଦିର ହେଉଛି ଶ୍ରେଷ୍ଠ ମନ୍ଦିର। ମୋ ବାପା ଅମଳରୁ, ତା ପୂର୍ବରୁ ବି ମୁଁ ଜାଣିଛି, ଯେତେବେଳେ ଋଷିକୁଲିଆ ଶଙ୍ଖ ହେଇନଥିଲା, ଆମ ବାପାମାନେ ପ୍ରତ୍ୟେକ ଦିନ ଆସିକିରି ଏଇଠି ପୂଜା କରିକି ଯାଉଥିଲେ। ଏପରି ଭାବରେ ଲୋକର ଭିଡ଼ ଦିନକୁ ଦିନ ବଢ଼ିବାରେ ଚାଲିଛି।
ଆଜ୍ଞା, ମୁଁ ମୋର ପୁଅ ପାଇଁ ମାନସିକ କରିଥିଲି, ଆଉ ସେ ମାନସିକ ପୂରଣ ହେବା ଯୋଗୁଁ ଆମେ ଆଜି ଏଇଠି ଆସିକି ଏଇଠି ରୋଷେଇ କାର୍ଯ୍ୟ ମଧ୍ୟ କରିଛୁ, ଆଉ ଭଗବାନଙ୍କୁ ମାନେ ଅଭିଷେକ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଆଉ ଯେହେତୁ ଭଗବାନଙ୍କୁ ଡାକିଲେ ସେ ଓ କରନ୍ତି, ସେଥିପାଇଁ ଏଇ ବିଶ୍ୱାସ ନେଇକି ଆମେ ଆସିଛୁ। ଆଗକୁ ମଧ୍ୟ ଆମର ସବୁ କାମ ଏମିତି ସଫଳ ହଉ।
ଆମେ ଦେଖିଲୁ ମନ୍ଦିରର ପରିବେଶ, ଯେମିତି ପୂଜାରୀମାନଙ୍କର ଭଲ ବ୍ୟବହାର ଏବଂ ତାଙ୍କର ଯେଉଁ ଧର୍ମଶାଳା ମାଗଣା ଦେଇଛନ୍ତି, ରୋଷେଇବାସି କରେ ମଧ୍ୟ ଆମ ଟିକେ ସବୁଠି ଭଲ, ଉପରେ ଗୋଟେ ଯେମିତି ଛାତ ଅଛି ବା ଆଜବେଷ୍ଟ ଅଛି, ଆମ ଟିକେ ବର୍ଷା ହେଲେ ମଧ୍ୟ କିଛି ଅସୁବିଧା ହଉନି। ଏଠି ପରିବେଶ ବହୁତ ଭଲ ଲାଗୁଛି।
ପଞ୍ଚାନନ ପୀଠ ଅତି ପ୍ରସିଦ୍ଧ ଏବଂ ଭକ୍ତମାନେ ମନସ୍କାମନା କରିଥାନ୍ତି ଏଠାକୁ ଆସିବା ପାଇଁ, ମନସ୍କାମନା ପୂର୍ଣ୍ଣ ହୁଏ, ଏଠାକୁ ଆସନ୍ତି ଏବଂ ଅଭିଷେକ କରିବା ସହିତ ରୋଷେଇବାସ କରି ଅତି ଖୁସିରେ ଯାଇଥାନ୍ତି। ସୋରଡ଼ା ପଞ୍ଚାନନ ପୀଠରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।